ଆମେ କହୁଛୁ ସେହି ମୟୂରଭଞ୍ଜ ଜିଲ୍ଲାର କଳା ସଂସ୍କୃତିର କଥା। କଳା ସଂସ୍କୃତି କହିଲେ ଆଜି ଓଡ଼ିଶା ରାଜ୍ୟର ମୟୂରଭଞ୍ଜ ଜିଲ୍ଲା ଆଗୁଆ। ମୟୂରଭଞ୍ଜ ଜିଲ୍ଲାରେ ଛଉ ନୃତ୍ୟ ହେଉ ବା ଅଲିଉଡ଼ର କଳାକାର ହୁଅନ୍ତୁ, ଆଦିବାସୀଙ୍କ ନୃତ୍ୟକୁ ନେଇ ଗଢ଼ା ଏହି ମୟୂରଭଞ୍ଜ ଜିଲ୍ଲା। ତେବେ ଦିନକୁ ଦିନ ଏହି କଳା ସଂସ୍କୃତି ବଢ଼ିବା ବେଳେ ଏବେ ଆଉ ଏକ ନାମ ସମ୍ମୁଖରେ ଆସିଛି। ହଁ, ଆମେ କହୁଛୁ ଓମ୍ ଶୁଭମ୍ ମହାପାତ୍ରଙ୍କ କଥା, ଯିଏ ଏବେ ଚର୍ଚ୍ଚାରେ। କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ କି ଓଡ଼ିଶା ନୁହେଁ, ସମଗ୍ର ଭାରତ ଦେଶରେ ନିଜର ନାମକୁ ଆଗେଇ ଚାଲିଛନ୍ତି। ଛୋଟଟି ବେଳୁ ନୃତ୍ୟ ପ୍ରତି ଆଗ୍ରହ ଥିବାବେଳେ ପ୍ରଥମେ ସେ ଛଉ ନୃତ୍ୟରେ ଭର୍ତ୍ତି ହୋଇ ନୃତ୍ୟ ପ୍ରଦର୍ଶନ କରୁଥିବା ବେଳେ ଭାରତର ବିଭିନ୍ନ ଘରୋଇ ଚ୍ୟାନେଲର ଡ୍ୟାନ୍ସ ପ୍ରୋଗ୍ରାମରେ ପ୍ରତିଯୋଗୀ ହୋଇଥିବା ବେଳେ କଲର୍ସ ଚ୍ୟାନେଲରେ ହୋଇଥିବା ଡ୍ୟାନ୍ସ ଦିୱାନାରେ ସେ ନିୟୋଜିତ ହୋଇଥିଲେ। ପରେ ପ୍ରୋଗ୍ରାମର ଆଗକୁ ଆଗକୁ ନିଜର ନୃତ୍ୟ ପ୍ରଦର୍ଶନ କରି ଫାଇନାଲରେ ନିଜର ନାଁ ଆଣିଥିଲେ। ପରେ ତାଙ୍କ ନୃତ୍ୟର ପ୍ରଶଂସା କରି ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ ପ୍ରୋଗ୍ରାମରେ ଡାକି ସମ୍ମାନ କରିବା ସହିତ ମୟୂରଭଞ୍ଜ ଜିଲ୍ଲାର କଳା ସଂସ୍କୃତିକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଥିଲେ ବଲିଉଡର ବଡ଼ ବଡ଼ କଳାକାର। ଆଗାମୀ ଦିନରେ ଏହି ନାମକୁ ଆହୁରି ଆଗକୁ ନେବା ସହିତ ଦେଶ ତଥା ବିଦେଶରେ ଜିଲ୍ଲାର ନାମକୁ ଉଜ୍ଜ୍ୱଳ କରିବେ ବୋଲି କହିଛନ୍ତି ଓମ୍ ଶୁଭମ୍ ମହାପାତ୍ର। ଓମ୍ ଶୁଭମ୍ ମହାପାତ୍ର ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜନ୍ମଗ୍ରହଣ କରିଥିବା ବେଳେ କେନ୍ଦ୍ରୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ବେଳେ ବାପା ସରକାରୀ କର୍ମୀ। 11 ବର୍ଷୀୟ ଏହି ଓମ୍ ଶୁଭମ୍ ମହାପାତ୍ରଙ୍କ ଭଳି ମନୋବୃତ୍ତି ଥିବାରୁ ବାରିପଦା ତଥା ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଉଛନ୍ତି ଲୋକେ।
ମୁଁ ଷଷ୍ଠ ଶ୍ରେଣୀ କେନ୍ଦ୍ରୀୟ ବିଦ୍ୟାଳୟ ଲକ୍ଷ୍ମୀପୋଷି ବାରିପଦାରେ ପଢ଼ୁଛି। ମୋର 5 ବର୍ଷ ଆଗରୁ ଏଇ ଇଚ୍ଛା ଥିଲା ଆଉ ମୁଁ ବହୁତ କଷ୍ଟ କଲି ଆଉ ଏତିକି ଦୂରିଆ ପହଞ୍ଚିଲି। ମୁଁ DOD super dancer ଏଗାରେ ମୁଁ ବହୁତ କଷ୍ଟ କଲି, କିନ୍ତୁ ଯାଇପାରିଲିନି। କିନ୍ତୁ ମୁଁ ତାପରେ ଆହୁରି ପରିଶ୍ରମ କଲି ଆଉ ଡ୍ୟାନ୍ସ ଦିୱାନେ ଗଲି, ସେଠାରେ ମୁଁ ସଫଳ ହେଲି। ମୁଁ ଡ୍ୟାନ୍ସ ଦିୱାନରେ ଫାଇନାଲିଷ୍ଟ ହେଲି ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ଫାଇନାଲିଷ୍ଟ ହେଲି, ଆହୁରି ପରିଶ୍ରମ କରିବି ଆଉ ମୁଁ ଫାଷ୍ଟ ହେଇକି ଦେଖେଇବି। ମୁଁ ଡ୍ୟାନ୍ସ ଦିୱାନେ ପରେ ବହୁତ ସୁପରଷ୍ଟାର ମୋତେ ଡାକିଲେ ଆଉ ମିଟ୍ କରିଲେ। ମୁଁ ବିଗ୍ ବସ୍ ଯାଇଥିଲି, ସେଠାରେ ସଲମାନ ସାର୍ ସାଙ୍ଗରେ ଭିଡ଼ିଓ କଲି। ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ବି ଲାଗିଲା। ମୁଁ ଗୀତା ମା ଆଉ ଶିଳ୍ପା ସେଠୀ, ଧର୍ମେଶ ସାର୍, ବାଦଶାହ ସାର୍, ଅକ୍ଷୟ କୁମାର ସାର୍ ଆଉ ବହୁତ ସେଲିବ୍ରିଟି ସାଙ୍ଗରେ ମିଶିଛି। ଆଗକୁ ମୁଁ ଲକ୍ଷ୍ୟ ରଖିଛି କି ମୁଁ ଡ୍ୟାନ୍ସ ପ୍ଲସ୍ ଯିବି ଆଉ ସେଠାରେ ଫାଷ୍ଟ ହେବି ଆଉ ଗୋଟେ ଭଲ କୋରିଓଗ୍ରାଫର ହେବି। ମୁଁ ସବୁ ମୋର ସାଙ୍ଗସାଥିଙ୍କୁ କହିବା ପାଇଁ ଚାହୁଁଛି କି ସବୁ ପରିଶ୍ରମ କର, ପରିଶ୍ରମର ଫଳ ମିଠା ଥାଏ।
ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।